ଶ୍ରୋତା ବନ୍ଧୁମାନେ, ମୁଁ ସୁନ୍ଦର ସ୍ୱରଚିତ କବିତାଟିଏ ଆପଣଙ୍କ ପାଇଁ ଘେନି ଆସିଛି, ଆପଣ ନିଶ୍ଚୟ ଶୁଣିବେ। ଶୀର୍ଷକ ହେଉଛି ଜିଅନ୍ତା ଦିଅଁ ଦେବତା। ଜିଅନ୍ତା ଦିଅଁ ଦେବତା ସରଗର ଠାରୁ ବଡ଼ ବାପା ମା ମୋର। ଜିଅନ୍ତ ଦିଅଁ ଦେବତା ଅଟନ୍ତି ଗୃହର, ଜିଅନ୍ତ ଦିଅଁ ଦେବତା ଅଟନ୍ତି ଗୃହର। ଅନ୍ତର ବେଦନା ତାଙ୍କ ଜଣେ ନାହିଁ ଜାଣେ ନାହିଁ ଯିଏ, ଅନ୍ତର ବେଦନା ତାଙ୍କ ଜାଣେ ନାହିଁ ଯିଏ। ମନ୍ଦିରରେ ପୂଜା କରି କେଉଁ ଫଳ ପାଏ? ମନ୍ଦିରରେ ପୂଜା କରି କେଉଁ ଫଳ ପାଏ? ମନ୍ଦିରରେ ପୂଜା କରି କେଉଁ ଫଳ ପାଏ? ଦିନ ରାତି ଏକ କରି, ଦିନ ରାତି ଏକ କରି ପାଳନ କରିଛି, ଦିନ ରାତି ଏକ କରି ପାଳନ କରିଛି। ନିଜ ପାଦେ ଠିଆ ପାଇଁ କଷ୍ଟକୁ ସହିଛି, ନିଜ ପାଦେ ଠିଆ ପାଇଁ କଷ୍ଟକୁ ସହିଛି। ଜୀବନରେ ସର୍ବୋପରି ପିତୃ ମାତୃ ସେବା, ଜୀବନରେ ସର୍ବୋପରି ପିତୃ ମାତୃ ସେବା। ସେବା ଶୁଶ୍ରୂଷାରେ ତାଙ୍କ ଖୁସି ମହାଦେବ, ସେବା ଶୁଶ୍ରୂଷାରେ ତାଙ୍କ ଖୁସି ମହାଦେବ। ପିତାମାତାଙ୍କ ସେବା ହିଁ ସର୍ବୋପରି। ତାଙ୍କରି ସେବା କଲେ, ତାଙ୍କରି ଶୁଶ୍ରୂଷା କଲେ ଦେବ ଦେବ ମହାଦେବ ଭୋଳାବାବା ମଧ୍ୟ ଖୁସି ହୁଅନ୍ତୁ। ଅତଏବ ଆସନ୍ତୁ, ସମସ୍ତଙ୍କ ପରିବାରରେ ପିତାମାତାଙ୍କ ସମ୍ମାନ ସେହିପରି ରହୁ ଦିଅଁ ଦେବତାଙ୍କ ପରି। ଯେଉଁପରି ଭାବରେ ଆମେ ମନ୍ଦିରରେ ଯାଇ ପ୍ରଭୁଙ୍କୁ ପୂଜା କରୁଛେ, ସେହିପରି ପିତାମାତାଙ୍କ ସେବା କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ରାମ, ଜୟ ଜୟ ରାମ। ଆପଣ ନିଶ୍ଚୟ ଶୁଣିବେ ଏଇ କବିତାକୁ, ଶୁଣି ନିଜ ମତାମତ ଦେବେ। ଧନ୍ୟବାଦ।